ମହାରାଷ୍ଟ୍ରରେ ତେଜିବାରେ ଲାଗିଛି ମରାଠା ସଂରକ୍ଷଣ ଆନ୍ଦୋଳନ। ଏ ଦାବିକୁ ନେଇ ମଙ୍ଗଳବାର 9 ଜଣ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ଗତ 13 ଦିନରେ 26 ଜଣ ଆତ୍ମହତ୍ୟା କରିସାରିଲେଣି। ଆନ୍ଦୋଳନର ନିଆଁ ତୀବ୍ର ହେବାରେ ଲାଗିଛି। ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ସର୍ବଦଳୀୟ ବୈଠକ କରିଛନ୍ତି। ସେପଟେ ଶିବସେନାର ଉଦ୍ଧବ ଗୋଷ୍ଠୀର ବିଧାୟକ ଓ ସାଂସଦଙ୍କୁ ବୈଠକରେ ଡକାଯାଇ ନାହିଁ। ମରାଠା ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସା ପରାୟଣ ହୋଇପଡ଼ିଛନ୍ତି। ସେପଟେ ପୂର୍ଣ୍ଣ ସଂରକ୍ଷଣ ଦାବିରେ ମରାଠା ଆନ୍ଦୋଳନ ନେତା ମନୋଜ ଜାଙ୍କ ଆମରଣ ଅନଶନ ଡାକରା ଦେଇଛନ୍ତି। ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନେଇ ଦାବି ହୋଇଆସୁଛି। ରାଜ୍ୟ ସରକାର ମରାଠାଙ୍କୁ 2018ରେ 16% ସଂରକ୍ଷଣ ଦେଇଥିଲେ। ଏହାଦ୍ୱାରା ରାଜ୍ୟରେ ମୋଟ ସଂରକ୍ଷଣ 50%ରୁ ଟପି ଯାଇଥିଲା। ଫଳରେ 2021ରେ ସୁପ୍ରିମକୋର୍ଟ ମରାଠା ସଂରକ୍ଷଣକୁ ରଦ୍ଦ କରିଥିଲେ। ଏହା ପରଠାରୁ ଜାତିଗତ ପ୍ରମାଣପତ୍ର ସହିତ ସଂରକ୍ଷଣ ଦାବି ନେଇ ସ୍ୱର ଉଠାଇ ଆସୁଛି ମରାଠା ସଂଗଠନ।